ରଜ କେମିତି ଲାଗୁଛି ଆଜି?
ମୋତେ ଆଜି ବହୁତ ଭଲ ଲାଗୁଛି। ମୁଁ ବହୁତ ଏକ୍ସାଇଟେଡ଼ ଫିଲ୍ ହେଉଛି ଆଉ ଏଇଠି ଦୋଳି ଲାଗିଛି। ମୁଁ ବହୁତ ସାରା ଦୋଳି ଟ୍ରାଏ କରିଛି ଆଉ ମୋତେ ବହୁତ ଭଲ ଲାଗୁଛି।
ବର୍ଷା ପାଗଟା ବି ଆଜି ସାଥ ଦେଇଛି ଦୋଳି ଖେଳିବାକୁ, ବୁଲିବା ପାଇଁ।
ହଁ।
ସାଙ୍ଗରେ କେତେ ଏନ୍ଜୟ କରୁଛ?
ମୁଁ ବହୁତ ଏନ୍ଜୟ କରୁଛି ରଜରେ। ଆଉ ଖରା ହେଇଥିଲେ ମୁଁ ଏତେ ଏନ୍ଜୟ କରିପାରିନଥାନ୍ତି। ବର୍ଷା, ଏଇ ୱେଦରଟା, କ୍ଲାଉଡ଼ି ୱେଦର ମୋତେ ବହୁତ ଭଲ ଲାଗୁଛି ଆଉ ମୋତେ ବହୁତ ଏନ୍ଜୟ କରୁଛି ମୁଁ।
ପ୍ରିପାରେସନ୍ ହେଇଛି?
ଘରେ ବି ବହୁତ ଭଲ ପ୍ରିପାରେସନ୍ ହେଇଛି। ସବୁ ପିଠା ମୋ ଆଈ ବନେଇଛନ୍ତି ସବୁ। ମୁଁ ବହୁତ ଏନ୍ଜୟ କଲି।
କୋଉ ପିଠା ଖାଇଛ ଆଜି?
ମୁଁ ଆଜି ମଣ୍ଡା ପିଠା ଖାଇଛି, ପୋଡ଼ ପିଠା ଖାଇଛି ଆଉ ବହୁତ ସାରେ ନର୍ମାଲ ସବୁ ପିଠା ଖାଇଛି, ବହୁତ ସାରେ ପିଠା।
ମାମା କିଛି ବନେଇ ନାହାନ୍ତି?
ମାମା ଆଉ ଆଈ ଦୁଇ ଜଣ ମିଶିକି ବନେଇଛନ୍ତି ପୋଡ଼ ପିଠା ଆଉ ମଣ୍ଡା ପିଠା।
ଖାଇଛନ୍ତି କି ନାହିଁ?
ନା, ଖାଇବାକୁ ଯାଉଛି। ଦୋଳି ଖେଳିଲା ପରେ ମୁଁ ପାନ ଖାଇବାକୁ ଯିବି।
ହାପି ରଜ।
କେମିତି ଲାଗୁଛି ରଜ ଆଜି?
ଭଲ ଲାଗୁଛି।
ଭଲ ଲାଗୁଛି।
ସକାଳେ ମାମା କ'ଣ କରିକି ଆପଣ ରଜ ପ୍ରିପେୟାର କରିଥିଲେ ଘରେ?
ପିଠା।
ଆଉ?
ଆଉ ଖାଇବା।
କ'ଣ ଖାଇଥିଲ?
ପିଠା ଖାଇଥିଲି।
ପୋଡ଼ ପିଠା ଆଉ କି ପିଠା?
ଇଡଲି।
ଏ ନୂଆ ଡ୍ରେସ୍ ରଜ ପାଇଁ ମାମା କରିଛନ୍ତି?
ହଁ।
ଆଉ ବାବା ଆସିନାହାନ୍ତି? କେବଳ ମାମାଙ୍କ ସହିତ ବୁଲିବାକୁ ଆସିଛ?
ହଁ।
ଦୋଳି ଖେଳିଲ? ଡର ଲାଗିଲା? ଡର ଲାଗିଲା?
ନା, ଡର।
ଡର ଲାଗିଲାନି? କେମିତି ସେଲିବ୍ରେସନ କଲ ରଜକୁ?
ବଢ଼ିଆ।
କେମିତି ଲାଗିଲା? 3 ଦିନ କ'ଣ ପ୍ଲାନ୍ ରଖିଛ ଆଉ ରଜ କ'ଣ କେମିତି ସେଲିବ୍ରେସନ କରିବ?
କିଛି ପ୍ଲାନ୍ ରଖିନି।
କିଛି ପ୍ଲାନ୍ ରଖିନ?
ବୁଲିବାକୁ ଯିବି କହୁନ।
ମୁଭି ଯିବନି?
ହଁ, ଯିବି।
କୋଉ ମୁଭି ଦେଖିବା ପାଇଁ ଯିବ?
ଓଡ଼ିଆ ମୁଭି।
ଓଡ଼ିଆ ମୁଭି। କିଏ ଫେଭରେଟ୍ ଷ୍ଟାର କିଏ?
ମାମା।
ବାବୁସାନ।
ବାବୁସାନ।
ବାବୁସାନ ମହାନ୍ତି ଫେଭରେଟ୍।